ସିଟିର ସ୍ମାର୍ଟ ସଫେଇ କର୍ମଚାରୀ ପରିବେଶ ସ୍ୱଚ୍ଛ ପାଇଁ ନେଇଛନ୍ତି ଶପଥ। କର୍ତ୍ତବ୍ୟ ପରାୟଣତା ଆଗରେ ହାର ମାନିଛି ଖୁସି। କରୋନା କାଳରେ ଏହି ଯୋଦ୍ଧାଙ୍କୁ ସବୁଆଡୁ ପ୍ରଶଂସା। ଜୀବନ ଜୀବିକା ଭିତରେ ସ୍ୱଚ୍ଛତାର କର୍ତ୍ତବ୍ୟକୁ ପୂରା କରିବାକୁ କରୋନା କାଳରେ ଯୋଦ୍ଧା ସାଜିଛନ୍ତି ସଫେଇ କର୍ମଚାରୀ। ପରିବେଶକୁ ସ୍ୱଚ୍ଛ ରଖିବାକୁ ଶପଥ ନେଇ ନିଜର ଖୁସିକୁ ଜଳାଞ୍ଜଳି ଦେଇଛନ୍ତି। ସ୍ୱଳ୍ପ ବେତନରେ ବର୍ଷ ତମାମ ଦିନରାତି ଏକ କରି ଲାଗିଛନ୍ତି କାମରେ। ରାତି 2ଟାରୁ ସୁନସାନ ଗଳିର ନିଛାଟିଆ ରାସ୍ତାରେ ହାତରେ ଝାଡୁ ଓ ଅଳିଆ ବୁହା ଟଲି ଧରି ଲାଗିପଡ଼ନ୍ତି କାମରେ। ଏଥିରେ ହିଁ ସେମାନେ ଆତ୍ମସନ୍ତୋଷ ପାଉଥିବା କହିଛନ୍ତି।
କୋଭିଡ଼ରେ ଆମେ ଦିନ ରାତି ଆମ କାର୍ଯ୍ୟକ୍ରମ କରି ଆସୁଛୁ ଆଜ୍ଞା। ତା ସହିତ କୋଭିଡ଼ ଆମେ ଡରୁନୁ, କାହିଁକି ନା ଆମେ ଏ କାର୍ଯ୍ୟ ଯେଉଁ କୌଣସି କାର୍ଯ୍ୟ ହେଉନା କାହିଁକି, ଆମେ ସେଥିରେ ଉଲ୍ଲଙ୍ଘିତ ହେଇକି କାମ କରି ଆସୁଛୁ। ତା ସହିତ ଦିନ ରାତି ଆମେ ମେହନତ କରି ଆସୁଛୁ।
ଆମର ଭୂମିକା ଆହୁରି ଆଗକୁ ରହିଛି। ଆଉ ଲୋକମାନେ ବଡ଼ ଦିନରେ ପିଲା ଛୁଆ ନେଇକି ବୁଲାଚଲା କଲେ ଆମେ ଆଗକୁ ଆହୁରି ଲଢ଼ି ଚାଲିଛୁ, ଆହୁରି ଲଢ଼ିବୁ। ଆଉ ଆମେ କିଛି ନୂଆ କି ପୁରୁଣା କିଛି ଆମେ ଜାଣିଲୁନୁ। ଆଉ
ଆମମାନଙ୍କ ପାଇଁ ସମସ୍ତଙ୍କ ପାଖରେ ଛାଡ଼ କରିକି ଆମକୁ ରୋଡ଼ ଉପରେ ଛାଡ଼ିକି ପୋଲିସ ବାଲାଙ୍କ ଠାରୁ, କର୍ମଚାରୀ ଠାରୁ ଆମେମାନେ ସୁରକ୍ଷିତ ବି ପାଇଛୁ। ତେଣୁ ରୋଡ଼ ସଫା କରୁଛୁ ବି କରିବୁ। କରୋନା ପାଇଁ ବି ଆମେ ଡରିନୁ ବି ଡରିବୁ ନାହିଁ।
ମହାମାରୀ ସମୟରେ ତାଙ୍କର ଏହି କର୍ତ୍ତବ୍ୟ ନିଷ୍ଠା ସମସ୍ତଙ୍କୁ ବିମୋହିତ କରିଛି। ତାଙ୍କର ଏହି କର୍ତ୍ତବ୍ୟକୁ ସବୁଆଡୁ ମିଳିଛି ପ୍ରଶଂସା। ସାରା ଭାରତରେ ସ୍ମାର୍ଟ ସିଟିର ଗୌରବକୁ ଅକ୍ଷୁଣ୍ଣ ରଖିବାକୁ ଏହି ସଫେଇ କର୍ମଚାରୀମାନେ ନେଇଛନ୍ତି ଶପଥ। ତାଙ୍କ କାର୍ଯ୍ୟ ଓ ସଚେତନତା ଓ ତ୍ୟାଗ ପାଇଁ ଅନେକ କୃତଜ୍ଞତା ଜ୍ଞାପନ କରିଛନ୍ତି।
କରୋନାରୁ ଆମେ କେମିତି ରକ୍ଷା ପାଇବା, ସମସ୍ତ ଜନସାଧାରଣ କେମିତି ସୁସ୍ଥ ରହିବେ, ଶାନ୍ତିରେ ରହିବେ ଏବଂ ଆମ ଭୁବନେଶ୍ୱର ସ୍ମାର୍ଟ ସିଟି କିପରି ସୁନ୍ଦର ରହିବ, ତା ସହିତ ଆମେ ମଧ୍ୟ ଶତ ଚେଷ୍ଟା କରି ଆମ ଲୋକମାନଙ୍କୁ ବହୁତ ସଚେତନ କରେଇ ଆମେ ଆମର କାର୍ଯ୍ୟକୁ ଜାରି ରଖିଛୁ।
ନୂଆବର୍ଷରେ ସ୍ମାର୍ଟ ସିଟିକୁ ସ୍ମାର୍ଟ ରଖିବା ପାଇଁ ସଂକଳ୍ପ ନେଇଛନ୍ତି ସଫେଇ କର୍ମଚାରୀମାନେ। କେବଳ ଏତିକି ନୁହଁ, କରୋନାର ମହାବିଭୀଷିକାରେ ଏମାନଙ୍କ ଭୂମିକା ଅତୁଳନୀୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।